ନମସ୍କାର, ଜୟ ଜଗନ୍ନାଥ। ଆଜିକାର ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନକେ ବତାମି କେନ୍ତା କିନା ଆପଣମାନେ ଆବେଦନ କରିପାରିବେ ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା। ଓକେ, ଯଦି ଆପଣମାନଙ୍କର ଘରେ ବି କେନ୍ ମାନେ ଅଛନ୍ ଯେନ୍ମାନେ କି 60 ବରଷରୁ ଉର୍ଦ୍ଧ୍ୱ ଅଛନ୍, ସେଟା ବୁଢ଼ା ବୁଢ଼ୀ ମାନେ ଯିଏ ବି ହନ୍, ଆପଣମାନଙ୍କର ରିଲେଟେଡ଼୍ ଅଛନ୍ ଆଉ ଆପଣମାନେ ଆବେଦନ କରବାର୍ ଲାଗି ଚାହୁଁଛନ୍ ତାଙ୍କର୍ ଲାଗି, ଦେନ୍ ଭିଡ଼ିଓଟା ଆପଣମାନଙ୍କର ଲାଗି ସମ୍ପୂର୍ଣ୍ଣ ଭାବେ ହେଲ୍ପଫୁଲ୍ ହେବାକେ ଯାଉଛେ। ଆଜିକାର ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନକେ ବତାମି ଅନଲାଇନ୍, ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍ ଆପଣମାନେ କେନ୍ତା କିନା ଆବେଦନ କରିବେ ଇ ଯୋଜନାରେ। ଓକେ, ଇ ଯୋଜନାରେ ଆଉ ଗୋଟେ କଥା ଆପଣମାନକେ ଲଗେ ମୁଇଁ ଜଣେଇଦେବା ଲାଗି ଚାହୁଁଛେ, ଆପଣମାନଙ୍କର ଯେନ୍ ଜର୍ଣ୍ଣିଟା ଷ୍ଟାର୍ଟ ହେବା ଇ ଷ୍ଟେସନ୍ ମାନଙ୍କରୁ, ଗୋଟେ ହେଲା ସମ୍ବଲପୁର ଷ୍ଟେସନରୁ, ଗୋଟେ ହେଲା ଭୁବନେଶ୍ୱର ଷ୍ଟେସନରୁ, ଗୋଟେ ହେଲା ବ୍ରହ୍ମପୁର ଷ୍ଟେସନରୁ, ଗୋଟେ ହେଲା ରାୟଗଡ଼ ଷ୍ଟେସନରୁ, ଆଉ ଗୋଟେ ହେଲା ବାଲେଶ୍ୱର ଷ୍ଟେସନରୁ ଆପଣମାନକେ ବିଭିନ୍ନ ଜାଗାକେ ଆପଣମାନକେ ଟ୍ରାଭେଲ୍ କରାହେବା, ଯେନ୍ତା ଶିରିଡ଼ି, ଅଯୋଧ୍ୟା, ଏଇଟା ବଗେରା ଯେତେ ବି ଅଛେ ଫେମସ୍ ଟୁରିଷ୍ଟ ପ୍ଲେସ୍, ଆପଣମାନଙ୍କର ଯେତେ ବି ତୀର୍ଥ ସ୍ଥାନ ଅଛେ, ସବୁ ଜାଗାକେ ଆପଣମାନକେ ବୁଲା ହେବା। ତ ଚାଲ ପହଲା ଜାନମା ଅଫଲାଇନ୍ କେନ୍ତା କିନା ଆପଣମାନେ ଆବେଦନ କରିବେ। ସୋ ଅଫଲାଇନ୍ ଆବେଦନ କରବାର୍ ଲାଗି ହେଲେ ଆପଣମାନକେ ଇ ଫର୍ମଟା ଦରକାର। ଇ ଫର୍ମର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି, ଆପଣମାନେ ସେଲକୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ପହଲା ଇ ଫର୍ମକେ ଆପଣମାନେ ଡାଉନଲୋଡ଼୍ କରିନେବେ ଡେସ୍କ୍ରିପସନ୍ରୁ। ତାପରେ ଇ ଲକେ ଆପଣମାନେ ଫିଲ୍ ଅପ୍ କରିବେ। ଓକେ, ଫିଲ୍ ଅପ୍ କରିବେ, ଇ ଲକେ ଆପଣମାନେ ଆପଣମାନଙ୍କର ନାଁ ଦେବେ, ତାପରେ ଆପଣମାନଙ୍କର ପିତା ନାଁ, ଠିକଣା, ଆଧାର ନମ୍ବର ଦେବେ, ଫୋନ୍ ନମ୍ବର ଦେବେ, ଜନ୍ମ ତାରିଖ ଦେବେ, ତାପରେ ପରିବାର ଶ୍ରେଣୀ ଆପଣମାନଙ୍କ କେନ୍ତା ମିଡ଼ିଲ୍ କ୍ଲାସ୍ କି କାଣା ସବୁ କିଛି ଇ ଲକେ ଦେବେ, ବ୍ଲଡ଼ ଗ୍ରୁପ୍ ଆପଣମାନଙ୍କର ଦର୍ଶାବେ, ପ୍ଲସ୍ ଇ ଲକେ ଆପଣମାନଙ୍କର ଫଟୋଟେ ବି ଲକେ ଆପଣମାନେ ଆଟାଚ୍ କରିବେ। ଓକେ, ତାପରେ ଦେଖୁନ୍, ଇ ଲକେ ଯେନ୍ଟା ରହିଛେ, ସ୍ୱାମୀ ଓ ସ୍ତ୍ରୀ ଉଭୟ ଏକତ୍ର ଯାତ୍ରା ପାଇଁ ଇଚ୍ଛୁକ ଥିଲେ ନିମ୍ନଲିଖିତ ସୂଚନା ଆବଶ୍ୟକ, ଅନ୍ୟମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଓକେ, ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଲୋକ ଏକା ଯିବା ଲାଗି ଚାହୁଁଛନ୍, ଦେନ୍ ଇ ଲକେ ସେମାନେ ଏଇଟା ଇ ଲକେ ଫିଲ୍ଅପ୍ କରିବେ ବୋଲଛେ, ଆଉ ବାକି ଲୋକର ଲାଗି ଏଇଟା ନେଇ ସେ। ଓକେ, ତାପରେ ଦେଖୁନ୍, ଏ ଲଗେ ଆଉ ଗୋଟେ ଜିନିଷ ଦର୍ଶା ହେଇଛେ, କେବଳ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ସହ ଯାଉଥିବା ସହାୟକ ନିମ୍ନଲିଖିତ ସୂଚନା। ଓ ଯଦି ଦେଖ ତମକେ ହଉଛେ ମନେକର 70 ବରଷ ହଉଛେ, ଯେନ୍ ଆପଣମାନେ ଆବେଦନ କରିଦେବା ଲାଗି ଚାହୁଁଛନ୍ ସେମାନକେ ହଉଛେ 70 ବରଷ, ଆଉ ତାକର ସାଙ୍ଗେ ଗୋଟେ 18 ବରଷର ପିଲା ଗୋଟେ ଯିବାର ଲାଗି ଚାହୁଁଛେ, ଦେନ୍ ସେ 18 ବର୍ଷିଆ ପିଲା ନାଁ, ଗାଁ, ଇଲକେ ସବୁ କିଛି ଇଲକେ ମେନସନ୍ କରାହେବା, ପ୍ଲସ୍ ଇଲକେ ତାର ଫଟୋ ଗୋଟେ ବି ଦିଆହେବା, ପ୍ଲସ୍ ଇଲକେ ତାର ଲିଙ୍ଗ ଆପଣମାନେ ଦେଖିବେ, ପୁରୁଷ କି ମହିଳା କି କାଣା ସବୁ, ଇଲକେ ତାର ବ୍ଲଡ଼ ଗ୍ରୁପ୍ ସବୁ ରହବା। ତାପରେ ବ୍ୟାଙ୍କର ନାଁ, ବ୍ୟାଙ୍କ ଡ୍ରାଫ୍ଟ ସଂଖ୍ୟା, ତାପରେ ତାରିଖ, ପରିମାଣ ଇଟା ଦେବେ, ଯାହାର ଦ୍ୱାରା ଆପଣମାନକେ ପଇସାଟା ଇଲକେ ଆପଣମାନକେ ମିଲିଯିବ। ଆପଣମାନେ ଫ୍ରି ଅଫ୍ କଷ୍ଟ ଇଲକେ ଆପଣମାନେ ଯାତ୍ରା କରିବେ, ହେଲା। ଆଉ ଯେତେବେଲେ ଆପଣମାନେ ଏଇ ଫର୍ମକେ ଫିଲ୍ଅପ୍ କରିଦେଉଛନ୍ ସମ୍ପୂର୍ଣ୍ଣ ଭାବେ, ଆଉ ଏଇ ଫର୍ମକେ ଆପଣମାନକେ କେନ୍ ଲଗେ ପଠାବାକେ ପଡ଼ବା ନା, ଆପଣମାନକେ ଫର୍ମକେ ପଠାବାକେ ପଡ଼ବା ଜିଲ୍ଲା ଉନ୍ନୟନ, ଓକେ, ଜିଲ୍ଲା ଉନ୍ନୟନ ଅଫିସ୍ ୟା ଫିର୍ ଜିଲ୍ଲାପାଳଙ୍କର ଅଫିସ୍କେ ଆପଣମାନକେ ପଠାବାକେ ପଡ଼ବା। ଯଦି ଆପଣମାନେ 2025 ସୁଦ୍ଧା ଯିବାର୍ ଲାଗି ଚାହୁଁଛନ୍, ଦେନ୍ ଆପଣମାନେ ଆପଣମାନଙ୍କର ନିକଟସ୍ଥ ଜିଲ୍ଲା ଅଫିସରେ, ଜିଲ୍ଲା କାର୍ଯ୍ୟାଳୟରେ ଆପଣମାନେ 12/12/2024, ଓକେ, 12/12/2024 ସୁଦ୍ଧା ଆପଣମାନେ ସେଣ୍ଡ କରିଦେବେ ଆପଣମାନଙ୍କ ଜିଲ୍ଲା ପର୍ଯ୍ୟଟନ ବିଭାଗ ଅଫିସ୍କେ ୟା ଫିର୍ ଜିଲ୍ଲାପାଳଙ୍କର ଅଫିସ୍କେ। ଓକେ, ତାପରେ ଦେଖ, ଏଇଟା ଗଲା। ତାପରେ ଅନଲାଇନ୍ରେ କେନ୍ତା କିନା ଆବେଦନ କରବ, ଚାଲ ମୁଇଁ ତମକେ ବତେଇ ଦଉଛେ। ଅନଲାଇନ୍ରେ ଆବେଦନ କରବାର୍ ଲାଗି ହେଲେ ଆପଣମାନକେ ପହଲା ତ ଯେକୌଣସି ବ୍ରାଉଜର୍କେ ଓପନ୍ କରି ନେବାର ଅଛେ। ମୁଇଁ ଇଲକେ କ୍ରୋମ୍ କି ଗୁଗଲ୍ ଇଲକେ ଓପନ୍ କରିଦଉଛେ, ହେଲା। ତ ତମେ ତମର ହିସାବେ ଓପନ୍ କରିନେବ। ଓପନ୍ କଲା ପରେ ଇଲକେ ତମକେ ମାନକେ ସର୍ଚ୍ଚ କରବାକେ ପଡ଼ବା BNTYY। Okay, BNTYY search କରବ। ସର୍ଚ୍ଚ କଲା ପରେ ତମର ମାନଙ୍କର ସାମନେ ଏନ୍ତା ଇଣ୍ଟରଫେସ୍ ଯେ ଆସିଯିବା। ଇଣ୍ଟରଫେସ୍ରେ ଇଲକେ ଦେଖ, ପହଲା ଲେଖା ହେଇଛେ Department of Tourism, Govt of Odisha। ତ ସିମ୍ପଲି କିଛି କରବାର ନାଇଁ ନା, ଇତାର ଉପରେ ତମକେ ମାନକେ ଥରେ କ୍ଲିକ୍ କରିନେବାର ଅଛେ। ତ ଚାଲ ମୁଇଁ କ୍ଲିକ୍ କରିଦେନି। କ୍ଲିକ୍ କଲା ପରେ ତମର ମାନଙ୍କର ସାମନେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ଇଲକେ ତମମାନେ ଦେଖିପାରୁଥିବ, ବହୁତ ସାରା ମଲ୍ଟିପୁଲ୍ ଅପସନ୍ ରହିଛେ। ବାକି ଇଲକେ 5 ନମ୍ବର ଯେନ୍ଟା ରହିଛେ ତମର submission of online application, simply ତମକେ ମାନକେ ସାଇଡ଼୍ରେ ଲେଖା ହେଇଛେ "Click here to apply"। Simply ଇଲକେ ତମକେ ମାନକେ କ୍ଲିକ୍ କରିଦେବାର ଅଛେ ଥରେ। କ୍ଲିକ୍ କଲା ପରେ ଦେଖ, ତମର ମାନଙ୍କର ସାମନେ ଇଲକେ ଏକ୍ସଟର୍ନାଲ ଲିଙ୍କଟେ ଆବା। ତ ଓକେ କରିକିନା ଏଟାକେ ତମେ ମାନେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ନେକ୍ସଟ ଇଣ୍ଟରଫେସ୍କେ ତମେ ମାନେ ଇଲକେ କଟ୍ ଆଉଟ୍ କରି ପକାବ ଇ ଚିହ୍ନାକେ ଦବେଇକିନା। ତ ସିମ୍ପଲି ଦବେଇକିନା କଟ୍ ଆଉଟ୍ କଲା ପରେ ଇଲକେ ଦେଖ, ଏନ୍ତା ଇଣ୍ଟରଫେସ୍, ଗୋଟେ ନୂଆ ଇଣ୍ଟରଫେସ୍ ଆପଣମାନଙ୍କର ସାମନେ ଖୋଲିଯିବା। ତାପରେ ଇଲକେ ଦେଖିପାରୁଥିବ, ଚୁଜ୍ ଟ୍ରାଭେଲ୍ ସ୍କିମ୍ ଯେନ୍ଟା ଲେଖା ହେଇଛି ଆପଣମାନଙ୍କର ସାମନେ, ଚୁଜ୍ ଟ୍ରାଭେଲ୍ ସ୍କିମ୍ରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏଇଟା ଯେନ୍ଟା BNTYY 2024-25, ତାର ଉପରେ ତମକେ ମାନକେ କ୍ଲିକ୍ କରିଦେବାର ଅଛେ। କ୍ଲିକ୍ କରି ସାରିଲା ପରେ କାଣା କରବାର ଅଛି? ତଲକେ ଟିକେ ଆସିକିନା ପ୍ରୋସିଡ୍ ଯେନ୍ଟା ଅପସନ୍ ରହିଛେ, ଦେଖିପାରୁଥିବ, ଇ ଲଗେ ଗୋଟେ ଅପସନ୍ ରହିଛେ ପ୍ରୋସିଡ୍ର। ତ ସିମ୍ପଲି କିଛି କରବାର ନାଇଁ ନା, ପ୍ରୋସିଡ୍ ଉପରେ ତମକେ ମାନକେ ଥରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଦେଖ, ଏନ୍ତା ଇଣ୍ଟରଫେସ୍ ଆସିଯିବା। ଆଉ ଇ ଲଗେ ଯଦି ତମେ ଆଗରୁ ଲଗଇନ୍ ଆପ୍ଲାଏ ବେଲେ ସାଇନ୍ ଅପ୍ କରିସାରିଛ, ଦେନ୍ ଲୋକ ଲଗଇନ୍ କରବ। ଇଟା ମୁଇଁ ତମକେ ସାଇନ୍ ଅପ୍ କରିଦଉଛେ, ହେଲା। ତ ଯଦି ନୂଆ ତମେ ମାନେ ଅନଲାଇନ୍ କରବାର୍ ଲାଗି ଚାହୁଁଛ, ତ ସାଇନ୍ ଅପ୍ ଉପରେ ସିମ୍ପଲି କ୍ଲିକ୍ କରବ। ତ ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରବ। ୱେଟ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ଇ ଲଗେ ଡିସକ୍ଲେମରରେ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛେ। ଯେନ୍ତାକି ଇ ଲଗେ ଦେଖିପାରୁଥିବ, 60 ବରଷରୁ 75 ବରଷର ଏଜ୍ର ବ୍ୟକ୍ତି କିମ୍ବା ମହିଳାମାନେ ଯାତାୟାତ କରିପାରିବେ, ଟ୍ରାଭେଲ୍ କରିପାରିବେ ବୋଲିକିନା ସିମ୍ପଲି ଇ ଯୋଜନା ମାଧ୍ୟମରେ ଦର୍ଶା ହେଇଛେ। ତ ସିମ୍ପଲି ଲଗେ କାଣା କରବାର ଅଛେ? ତମକେ ମାନକେ ଲଗେ ନାଁ ଦେବାର ଅଛେ, ମୋବାଇଲ ନମ୍ବର ଦେବାର ଅଛେ, ଆଉ ସେ ମୋବାଇଲ ନମ୍ବରରେ ଗୋଟେ OTP ହେବା, ଆଉ OTPକେ ଫିଲ୍ଅପ୍ କରି ସାରିଲା ପରେ ତମେ ଅନଲାଇନ୍ ଆବେଦନ କରିପାରବ। ଇହାଦେ ମୋର୍ ପାଖେ କୌଣସି ଫର୍ମ ନେଇନା କୌଣସି ଲୋକରଟା ଆବେଦନ କରବାର୍ ଲାଗି, ହେଥିର୍ଲାଗି ବାସ୍ ଆପଣମାନକେ ଅନଲାଇନ୍ ପ୍ରୋସେସଟା ମୁଇଁ କହିଦେନି। ବାକି କେନ୍ତା କିନା ଆବେଦନ କରବ, ସେ ଜିନିଷ ତ ପୁରା ଇଜି। ଆପଣମାନେ ବାସ୍ ସାଇନ୍ ଅପ୍ କରିକିନା ଖାଲି ଅନଲାଇନ୍ କରିକିନା ସବମିଟ୍ କରବାର ଅଛେ, ତାର ଛଡ଼ା ଆଉ କିଛି କରବାର ନେଇନା। ଆଶା କରମି ଭିଡ଼ିଓଟା ଆପଣମାନକେ ବହୁତ ହେଲ୍ପଫୁଲ୍ ହେଇଥିବା। ଯଦି ଆପଣମାନଙ୍କର ପରିବାରରେ ବି କେହି 60ରୁ 75 ଏଜ୍ରେ ଅଛନ୍, ଦେନ୍ ଆପଣମାନେ ନିହାତି ଭାବେ ଇ ଯୋଜନା ମାଧ୍ୟମରେ ତାଙ୍କରଟା ଆପ୍ଲାଏ କରିଦଉନ୍, ଯାହାଦ୍ୱାରା ସେମାନେ ବି ବୁଲି ପାରବେ, ହେଲା। ବୁଲବାର ସବକର ଇଚ୍ଛା ଥିସି।